ଆଉ ଚେଞ୍ଜ ହେବନି world cup schedule. BCCI officer ଏନେଇ ଦେଲେ ବଡ଼ ଅପଡେଟ୍। ଏହି ଡିସିସନ ପରେ ସବୁ ମହଲର ପାଟି ଚୁପ୍। ଆଉ ଚେଞ୍ଜ ହେବନି ୱାର୍ଲଡ କପ୍ 2023ର ସିଡ୍ୟୁଲ୍। ଚେଞ୍ଜ ହେବନି ସିଡ୍ୟୁଲ୍କୁ ନେଇ ବଡ଼ ଅପଡେଟ୍ ଦେଲେ ବିସିସିଆଇର ଅଫିସିଆଲ। 50 ଓଭର ବିଶିଷ୍ଟ ୱାର୍ଲଡ କପ୍ ଅକ୍ଟୋବର 5ରୁ ନଭେମ୍ବର 19 ଯାଏ ଇଣ୍ଡିଆରେ ଖେଳାଯିବାର ଅଛି। 46 ଦିନରେ 48 ମ୍ୟାଚ୍ ଖେଳାଯିବ। ୱାର୍ଲଡ କପ୍ 2023ରେ 10ଟି ଟିମ୍ ଅଂଶଗ୍ରହଣ କରିବେ। ୱାର୍ଲଡ କପ୍ 2023 ରାଉଣ୍ଡ ରବିନ୍ ଅନୁସାରେ ଖେଳାଯିବ। ୱାର୍ଲଡ କପ୍ 2023କୁ ନେଇ ଜୁନ୍ 27 ତାରିଖରେ ଆଇସିସି ଏହାର ସିଡ୍ୟୁଲ୍ ଆନାଉନ୍ସ କରିଥିଲା। କାଳୀପୂଜା କିମ୍ବା ଅନ୍ୟ କାରଣ ପାଇଁ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ସିଡ୍ୟୁଲ୍କୁ ଚେଞ୍ଜ କରିବା ପାଇଁ ଆଇସିସିକୁ ଚିଠି ଲେଖିଥିଲା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବିସିସିଆଇର ରିକ୍ୱେଷ୍ଟକୁ ରକ୍ଷା କରି ଅଗଷ୍ଟ 7 ତାରିଖରେ ରିସିଡ୍ୟୁଲ୍ ଆନାଉନ୍ସ କରିଥିଲେ। ରିସିଡ୍ୟୁଲ୍ ଅନୁସାରେ ୱାର୍ଲଡ କପ୍ 2023ରେ ନଅଟି ମ୍ୟାଚ୍ର ରିସିଡ୍ୟୁଲ୍ ହେଇଥିଲା। England versus Bangladesh, Pakistan versus Sri Lanka, Australia versus South Africa, New Zealand versus Bangladesh, India versus Pakistan, England versus Afghanistan, Australia versus Bangladesh, England versus Pakistan, India versus Netherland, ଏହିସବୁ ମ୍ୟାଚ୍ରେ ରିସିଡ୍ୟୁଲ୍ ହେଇଥିଲା। ବିସିସିଆଇ ଅଫିସିଆଲ ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ ଅପଡେଟ୍ ଦେଇଛନ୍ତି କି ଲାଷ୍ଟ ମୋମେଣ୍ଟରେ ୱାର୍ଲଡ କପ୍ ସିଡ୍ୟୁଲ୍ ଆଉ ଚେଞ୍ଜ କରିହେବ ନାହିଁ, କିନ୍ତୁ ଆରେଞ୍ଜମେଣ୍ଟ ପାଇଁ ବିସିସିଆଇ ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ ହେଲ୍ପ କରିପାରିବ। ଦୁର୍ଗା ପ୍ରସାଦଙ୍କ ଅନୁସାରେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନରେ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ନ ହେବା ପାଇଁ ବିସିସିଆଇକୁ ଇନଫର୍ମେସନ କରିଥିଲୁ, କିନ୍ତୁ ବିସିସିଆଇ ଅଫିସିଆଲ ଡାଇରେକ୍ଟ ଏନେଇ ମନା କରିଛନ୍ତି। ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ରାଜୀବ ଶୁକ୍ଳା ପୂର୍ବରୁ କହିଥିଲେ କି ଲାଷ୍ଟ ଷ୍ଟେଜରେ ସିଡ୍ୟୁଲ୍ ଚେଞ୍ଜ କରିବା ବହୁତ ଚ୍ୟାଲେଞ୍ଜିଂ। ହାଇଦ୍ରାବାଦ ପିଚ୍ରେ ଅକ୍ଟୋବର 9 ଏବଂ ଅକ୍ଟୋବର 10ରେ back to back match arrangement ପାଇଁ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଏହାର ସିଡ୍ୟୁଲ୍ ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ କରିଥିଲା। ଅକ୍ଟୋବର 9 ତାରିଖରେ ହାଇଦ୍ରାବାଦ କ୍ରିକେଟ ଷ୍ଟାଡିୟମରେ ଟିମ୍ ନ୍ୟୁଜିଲାଣ୍ଡ ଆଉ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ହେବାର ଅଛି। ନେକ୍ସଟ ଡେଟ୍ରେ ପାକିସ୍ତାନ ଆଉ ଶ୍ରୀଲଙ୍କା ମ୍ୟାଚ୍ ହେବାର ଅଛି। ଦୁଇଟି back to back match, day night match ହେବାର ଅଛି। ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ପାକିସ୍ତାନ ତାଙ୍କ ମ୍ୟାଚ୍ ପୂର୍ବରୁ ନେଟ୍ ସେସନ୍ ପାଇଁ ଉପଲ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସିଡ୍ୟୁଲ୍ ପାଇଁ ଟିମ୍ ପାକିସ୍ତାନ ଆଉ ଟିମ୍ ଶ୍ରୀଲଙ୍କାର ନେଟ୍ ସେସନ୍ ସେ ଷ୍ଟାଡିୟମରେ ହେବ ନାହିଁ। ଏନେଇ ଜିମଖାନା ଷ୍ଟାଡିୟମରେ ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କରାଯିବ। ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ସାଧାରଣତଃ ଗୋଟିଏ ଗ୍ରାଉଣ୍ଡରେ ହେବା ଏତେ ସହଜ ନୁହେଁ, କିନ୍ତୁ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଏହାକୁ ଚ୍ୟାଲେଞ୍ଜ ରୂପରେ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଦେଖିବାର କଥା, ହାଇଦ୍ରାବାଦ cricket association back to back ମ୍ୟାଚ୍ର arrangement କିପରି କରୁଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।